ପିଲା ଚାଲ 5 ନମ୍ବର ଆଜି ଦେଖିବା। 5 ନମ୍ବର କ'ଣ କହିଛି କ୍ୱେଶ୍ଚନଟା ଦେଖ, କ୍ୱେଶ୍ଚନଟା ମୁଁ ପଢ଼ି ଦେଉଛି ଦେଖ। କ୍ୱେଶ୍ଚନ କହିଛି ଚିତ୍ର ନମ୍ବର 1.26, ଚିତ୍ର ନମ୍ବର 1.6କୁ ଦେଖିବ, ସେଥିରେ ଲେଖା ହେଇଛି ADB ଏବଂ AEC ଆଉ DAE 50 degree ଦେଇଛି। DAE ହେଉଛି 50 ଡିଗ୍ରୀ, ଠିକ୍ ଅଛି। ତାପରେ ଆମର AED ଦେଇଛି 65 ଡିଗ୍ରୀ, ହଁ। ତାପରେ ଦେଇଛି ABC ହେଉଛି ଆମର 65 ଡିଗ୍ରୀ, ABC ଏଇ କୋଣଟା ଦେଖ 65 ଦେଇଛି, ଏତିକି ଆମକୁ ଦତ୍ତ ଦିଆଯାଇଛି। ଆଉ AD ଦେଇଛି କେତେ? 3 centimetre. AD equal to ଏଇଟା ଆମକୁ ଦେଇଛି 3 ସେଣ୍ଟିମିଟର, ହଁ। ତାପରେ ଦେଇଛି ଆମର AE ଆଉ EC, ହଁ। ଆମକୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା AE ଅନୁପାତ EC ଅନୁପାତ କେତେ ଦେଇଛି ଆମକୁ ନା 2:1, 2:1, 2:1 ଦିଆଯାଇଛି ଏତିକି, ହଁ। ଏତିକି ଜିନିଷ ଦେଇଛି। ସେ ମାଗିଛି କ'ଣ? DB ଆଉ AB, DB କେତେ ଆଉ AB ର ଦୈର୍ଘ୍ୟ କେତେ, କେମିତି ଦେଖିବା? ସେଇ ଅନୁପାତ ସୂତ୍ର ପକାଇବା, ବୁଝିଲା? ଏଥିରେ ଗୋଟେ ଖାଲି ବେସିକ୍ ଜିନିଷ ଦେଖିବାର ଅଛି। ଅନୁପାତ ସୂତ୍ର ପକାଇବା ପାଇଁ ହେଲେ ଯେକୌଣସି ଦୁଇଟା ଲାଇନ୍ ଆମର କ'ଣ ହେବା ଦରକାର? ଦୁଇଟା ଲାଇନ୍ ଆମର ସମାନ୍ତର ହେବା ଦରକାର, ତେବେ ଯାଇକି ଅନୁପାତ ସୂତ୍ରଟା ପଡ଼ିପାରିବ, ବୁଝିଲା? ଏଠି ଅନୁପାତ ସୂତ୍ର ଆମର ଯେଉଁ ଦୁଇଟା ଲାଇନ୍ କେଉଁଠି କାହା ସହିତ କେଉଁଠି ଆମର ସମାନ୍ତର ଅଛନ୍ତି ଦେଖିବା ଆଗ। ଦେଖ ତୁମେ ତ୍ରିଭୁଜ ତିନିଟା କୋଣକୁ ମିଶି କେତେ? 180 ଡିଗ୍ରୀ, ହଁ କି ନାହିଁ? ତିନିଟା କୋଣ 180 ଡିଗ୍ରୀ ହେଲେ ଏଇ ଦୁଇଟାକୁ ମିଶିଲେ କେତେ ହେଉଛି ଆମର? 50 ପ୍ଲସ୍ 65 ହେଲା କେତେ? 115, ଏତିକି ଡିଗ୍ରୀ ହେଉଛି। ତାହେଲେ ଏଇ ଯେଉଁ କୋଣଟା ଏଇଟା କେତେ ଆସିବ ଆମର? 180 ମାଇନସ୍ 115, ଯାହାକି 65 ଡିଗ୍ରୀ ହେଉଛି। ତାହେଲେ ଆମର ଏଇ କୋଣଟା କେତେ ହେଇଗଲା ଆମର? ଇଏ ହେଇଗଲା 65 ଡିଗ୍ରୀ, ବୁଝିହେଲା? 65 ଡିଗ୍ରୀ। ତାହେଲେ ଆମର ଏଇ ଯେଉଁ ଦୁଇଟା ଲାଇନ୍ ହେଲେ ଏମିତିକା, ଏଇ ଦୁଇଟା ଲାଇନ୍ କ'ଣ ହେଲେ ଆମର ସମାନ୍ତର ହେଇକି ରହିଲେ। ଆମର ଯେଉଁ ଏଇଠି ADB, ଏଇ ଦେଖ ଏ ବିଟା ଯେଉଁଟା, ଏ ବିଟା ଆମର ଏମିତି ଆସିଲା ଛେଦକ ରୂପରେ, ହଁ କି ନାହିଁ? ଇଏ ହେଇଗଲା, ଏପଟେ ଏ ଅଛି, ଏଠି ଅଛି ବି ଅଛି, ବୁଝିଲା? ବା ଏଇଠି ହେଉଛି ବି, ଯେଉଁଟା କହିପାରିବ। ଆମର ଏଇଟା ହେଉଛି ଆମ ଛେଦକ ରୂପ ହେଇଗଲା, ଅର୍ଥାତ୍ ଏଇ କୋଣ ଆଉ ଏଇ କୋଣ ଏକାନ୍ତର କୋଣ ହେଇଗଲା କି ନାହିଁ? ଅର୍ଥାତ୍ DE ଆମର BC ସହିତ ସମାନ୍ତର, ହଁ କି ନାହିଁ? DE ସମାନ୍ତର ଆମର BC ସହିତ, ଏତିକି ଆମେ ବୁଝିଗଲେ। ହଁ, ଏବେ କହିପାରିବା। ଚାଲ କେତେ ହେବ ଦେଖ, ପ୍ରମାଣ କରିବା। ଚାଲ ଭ୍ୟାଲୁଟା କାଢ଼ିବା କେତେ ହେଉଛି। ଏଇଟା ଥାଉ, ହେଲା। ଏବେ ଦେଖ କ'ଣ କରିବା ଆମେ ଅନୁପାତ ସୂତ୍ର। ଏବେ ଏ ଦୁଇଟା ତ ସମାନ୍ତର ବୁଝି ଜାଣିଗଲେ, ଏଠି ଲେଖିଦିଅ ଯେ ଆମର DE ସହିତ ସମାନ୍ତର କିଏ ହେଲେ ନା BC, ବୁଝିହେଲା? ଏତିକି ହେଲା। ତାପରେ ଏବେ କହିପାରିବା ଆମର ଅନୁପାତ ସୂତ୍ର ପକା, କିଏ ଆସିବ? AD by BD equal to କେତେ ହେବ? AE by EC, ହଁ କି ନାହିଁ? ତାହେଲେ ଆମର AD value ଦେଇଛି କେତେ? 3 ସେଣ୍ଟିମିଟର। ତାପରେ BD କେତେ ଦେଇନି, ରହିଲା BD। ଆମର AE କେତେ ଅଛି ନା 2/1 ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେତେ ଆସୁଛି ନା 2 BD equal to 3 centimetre. ତାହେଲେ BD equal to କେତେ ହେବ? 3 ବିଭକ୍ତ 2, ଯାହାକି କାଟିଦେଲେ ହେଲା 1.5 ସେଣ୍ଟିମିଟର, ବୁଝିହେଲା? ଇଏ ହେଲା ଆମର 1 ନମ୍ବର କ୍ୱେଶ୍ଚନ୍, ନା ସରି, 5 ନମ୍ବର କ୍ୱେଶ୍ଚନ୍ର ଆଇଟା। ହଁ, ଆଉ ଗୋଟେ ଅଛି ନା, ଆଉ ଗୋଟେ ଅଛି। ହଉ, ତ ଆମର ଏ ବି କେତେ ଆସିବ ଦେଖ, ଏ ବି କେତେ ହେବ? ଏ ବିଟା କେତେ ହେବ ରେ? ଏ ବି ଇକ୍ୱାଲ୍ ଟୁ ଆମେ କହିପାରିବା ଏବେ AD plus କେତେ? BD, ହଁ କି ନାହିଁ? AD କେତେ ଅଛି? 3 ସେଣ୍ଟିମିଟର। BD କେତେ ଅଛି? 1.5 ସେଣ୍ଟିମିଟର, 5 ସେଣ୍ଟିମିଟର। ତାହେଲେ ମିଶାଇ ଦେଲା ପରେ କେତେ ଆସିଯିବ ନା 4.5 ସେଣ୍ଟିମିଟର। ଇଏ ହେଲା ଆମର ଏତିକି, ଏଇଟା ହେଉଛି ଏତିକି, ବୁଝିହେଲା? ଇଏ ହେଲା ଆମର କେତେ ଆଇଟା ଗଲା, ଇଏ ହେଲା I ନମ୍ବରଟା। ସେମିତି ସେକେଣ୍ଡ ଆଇଟା ଯିବା, ସେକେଣ୍ଡ ଆଇକୁ ଯିବା, ଲେବେ ଦେଉଛି ଏଟା। ଚାଲ 5 ନମ୍ବର ସେକେଣ୍ଡଟା ଦେଖିବା। 5 ନମ୍ବର ସେକେଣ୍ଡ ଆମକୁ କ'ଣ କ'ଣ ଦିଆଯାଇଛି ଦେଖ। ଏଠି ଗୋଟେ PQR ଗୋଟେ ତ୍ରିଭୁଜ ଦିଆଯାଇଛି, ତା ସହିତ MN ସହିତ କିଏ ସମାନ୍ତର ଦେଇଛି ନା QR। ତାପରେ ସେକେଣ୍ଡ ଦିଆଯାଇଛି ଆମକୁ NR equal to 2/5 PR ଦେଇଛି, ହଁ, NR equal to 2/5 PR। ତାପରେ ସେ ମାଗି ଆମର PQ equal କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି, ହେଲା। ତାପରେ ଆମେ ଦେଖ ସେ କହୁଛି କ'ଣ PM equal କେତେ ଆଉ QM equal କେତେ, ଅର୍ଥାତ୍ ସେ PM କେତେ ଆଉ QMଟା କେତେ ଏତିକି ମାଗିଛି, ହଁ କି ନାହିଁ? ତାହେଲେ ଆମକୁ ଦେଖ ଏଠି ଆମେ କେମିତି କ'ଣ କରିପାରିବା, ବେସିକ୍ ଆଇଡ଼ିଆଟା କ'ଣ ଆସିବ ଦେଖ। ସେଇ ଅନୁପାତ ସୂତ୍ର, ଇଏ ସମାନ୍ତର କହିଛି ମାନେ ତ ଅନୁପାତ ସୂତ୍ର ଆରାମସେ ପଡ଼ିବ, ହଁ କି ନାହିଁ? ତାହେଲେ ଚାଲ ପ୍ରମାଣ କରିବା। ପ୍ରମାଣ କେମିତି କରିବା ଦେଖ, ପ୍ରମାଣ ତ ନାହିଁ, ଭ୍ୟାଲୁ କାଢ଼ିବା। ହଁ, ଭ୍ୟାଲୁ କାଢ଼ିବା। ହଉ ଦେଖ କେତେ ଅଛି ଏଠି ଦେଖ, NR, ଏଇଟା ମୁଁ ଲେଖିଲି, ଏଇ ଲାଇନଟାକୁ ଲେଖି ଆଉ ଥରେ ଲେଖୁଛି। NR equal to କେତେ ଆସିବ? NR ଦେଇଛି 2/5 PR, ହଁ କି ନାହିଁ?
ତାହେଲେ ମୁଁ ଏଇଠି ଲେଖିପାରିବି ଏନ୍ ଆର୍ ବାଇ, ଇଏ ଏପଟକୁ ଆସିଲେ ବାଇ ହେଇଯିବ ଏପଟେ, NR by PR equal to କେତେ ହେବ ନା 2/5। ଅନୁପାତ ହେଇଗଲା, ହଁ କି ନାହିଁ? 2:5। ତାହେଲେ ଆମର ରହିଗଲା NR by PR ଫୁଲଟା, ହଁ କି ନାହିଁ? ସେମିତି ଆମେ କହିପାରିବା ଯେ ଏଇଠି ଅନୁପାତ ଯଦି କହିବା, ତାହେଲେ ଆମେ କ'ଣ ଜାଣିଥିଲେ ସେଠି? ଯେହେତୁ ଏଇଟା ତ ସମାନ୍ତର ଅଛନ୍ତି, ତାହେଲେ ଆମେ ଜାଣିଛେ ଯେ NR by PR equal to କେତେ ହେବ ନା ଏଇଟା QM Bai କେତେ ହେବ ନା PM, ହଁ କି ନାହିଁ? ଏତିକିର ଭ୍ୟାଲୁ କେତେ ଅଛି? 2/5। ଏତିକି ହେଲା। ତାହେଲେ ଆମେ ଅନୁପାତ ଯେତେବେଳେ ଜାଣିଛେ, ଅନୁପାତ ମାନେ କ'ଣ? ଏଇଟା ହେଉଛି PMଟା ଆମର ହେଉଛି କେତେ ନା 5 ଭାଗ, QMଟା ହେଉଛି କେତେ ନା 2 ଭାଗ। ଅର୍ଥାତ୍ ଏଇଠି ଦେଖ, ସରି, ଆମର PR ଅଛି ମାନେ ଫୁଲଟା ନା ରେ, PQ, ଇଏ ହେଲା PQ, ବୁଝିହେଲା? PQ ହେଲା କେତେ? 5 ଭାଗ, ଆମର QM equal ହେଲା 2 ଭାଗ। ଅର୍ଥାତ୍ ଆମର PQ ତ ଭ୍ୟାଲୁ ଦେଇ ଦିଆଯାଇଛି ତୁମକୁ, ତାହେଲେ PQ ନେଇଯାଅ। PQ ହେଲା 5x, ଅର୍ଥାତ୍ 5 ଭାଗ ଇକ୍ୱାଲ୍ ଟୁ କେତେ ହେଲା? 10 ସେଣ୍ଟିମିଟର। ତାହେଲେ x equal to କେତେ ହେବ ରେ? 10 by 2, that is, sorry, 10 by 5, that is 2 centimeter, ବୁଝିହେଲା? ତାହେଲେ ଆମର ଯେତେବେଳେ x equal 2 centimeter, ଅର୍ଥାତ୍ ଆମର QM କେତେ ହେଇଯିବ? QM equal to ଆମର 2 ଭାଗ ଥିଲା ନା, 2x, 2 into 2, that is 4 centimeter, ବୁଝିହେଲା ନା? ସେମିତି ଆମର ଏବେ କୁହ PM କେତେ ଆସିବ? ତାହେଲେ PM equal to କେତେ ହେବ? PM equal to କେତେ ହେବ ଆମର? PQ minus QM, ହଁ କି ନାହିଁ? ତାହେଲେ PQ କେତେ ଅଛି? PQ ହେଲା 10 ସେଣ୍ଟିମିଟର, ଇଏ ହେଲା ଆମର 4 ସେଣ୍ଟିମିଟର, ହେଇଗଲା ଆମର 6 ସେଣ୍ଟିମିଟର। ତାହେଲେ PM equal to ହେଲା 6 ସେଣ୍ଟିମିଟର, ଆମର ହେଉଛି QM equal to ହେଲା 4 ସେଣ୍ଟିମିଟର ହେଲା। ଥାର୍ଡ କ୍ୱେଶ୍ଚନ୍ ସେମିତି ଦେଖ କ'ଣ କ'ଣ ଦିଆଯାଇଛି। ଚାଲ, ଥାର୍ଡ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ସେ କହୁଛି ଯେ ଥାର୍ଡ କ୍ୱେଶ୍ଚନ୍ରେ କହିଛି PM equal to ଦେଇଛି ତୁମକୁ 2/3 PQ। ହଁ, PM equal to 2/3 PQ। ତାପରେ ହେଲା NR equal to 1.2 centimeter। ହଁ, ତାପରେ ଆସି MN ଆଉ QR ହେଉଛନ୍ତି ଆମର ସମାନ୍ତର। ସେ ତ ଆଗରୁ ଦେଇଥିଲା। ସେ ସେକେଣ୍ଡ କ୍ୱେଶ୍ଚନ୍ ବି ଥାର୍ଡ କ୍ୱେଶ୍ଚନ୍କୁ ଯିବା। ଥାର୍ଡ କ୍ୱେଶ୍ଚନ୍ ଦେଖ, ଆମେ କେମିତି କ'ଣ କରିବା? ବେସିକ୍ ଆଇଡ଼ିଆରେ ଖଟେଇବା। ଆମକୁ କ'ଣଟା ଦିଆଯାଇଛି? NR, ମାନେ NRଟା ଦିଆଯାଇଛି, ମାନେ ଆମକୁ ଏପଟେ ହିଁ ଧରିବା ପାଇଁ ପଡ଼ିବ। NR ସହିତ ଆମକୁ କ'ଣ ମାଗିଛି? କ'ଣ? PR, ଅର୍ଥାତ୍ ଫୁଲ୍ଟା ମାଗିଛି, ହଁ କି ନାହିଁ? ତାହେଲେ NR ଯଦି ଆମେ ଦେଇଛି, ତାହେଲେ ଫୁଲ୍ଟା ମାଗିଛି, ତାମାନେ ଏହା ଏପଟକୁ ବି ସେମିତି ଲିଙ୍କ କରିବା ପାଇଁ ପଡ଼ିବ। ତାହେଲେ ଆମେ ପ୍ରମାଣ କଲା ବା ସଲ୍ଭ କଲାବେଳେ କ'ଣ ଆସିବ? ସଲ୍ଭ କଲାବେଳେ ଆମେ ଲେଖିପାରିବା ଯେ NR Bai କେତେ ଲେଖିପାରିବା ନା PR equal to କ'ଣ ଲେଖିବି ନା QM Bai କିଏ ଆସିବ ନା PQ, ହଁ କି ନାହିଁ? PQ ହେବ। ତାହେଲେ ଏଇ ଯେଉଁ ଏପଟେ ତ ମୋର ଠିକ୍ ଅଛି, NR value ବି ମୋତେ ଜଣାଅଛି, PR value ଜଣା ନାହିଁ। ଯେଉଁଠି ଭ୍ୟାଲୁ ଜଣା ନାହିଁ ସେଠି ଆମେ ରଖିଦେବା, ଭ୍ୟାଲୁ ଯେଉଁଠି ଜଣା ଅଛି ତାକୁ ଭ୍ୟାଲୁ ପୁଟ୍ କରିଦେବା। 1.2 ସେଣ୍ଟିମିଟର ରହିଲା, ତାହେଲେ PR ରହିଲା ଏଠି, ଏପଟେ ରହିଲା QM। QM ବଦଳରେ ମୁଁ କେତେ ଲେଖିପାରିବି? PQ minus PM ହେବ କି ନାହିଁ? ତାହେଲେ ମୁଁ ଲେଖିପାରିବି ଯେ PQ minus PM, ବୁଝିଗଲା? ବାଇ କେତେ ନା PQ ହେଲା। ତାପରେ ରହିଲା 1.2 centimeter by PR equal to PQ ରହିଲା ଏଠି PQ। ତାପରେ PM ର ଭ୍ୟାଲୁ କେତେ ଦିଆଯାଇଛି? 2/3 PQ by PQ। ଯିବା ଏବେ ଦେଖ, ଲସାଗୁ ନେଇଗଲେ ଏଠି, ଲସାଗୁ କେତେ ଯିବ ଆମର? 3। ଏପଟେ ରହିଲା ଲେଫ୍ଟ ସାଇଡ୍ ଆମର କେତେ ରହିଲା? 1.2 ସେଣ୍ଟିମିଟର। ଇଏ ରହିଲା PR equal to ଏଠି ହେଇଗଲା 3 PQ minus 2 PQ by 3, by କେତେ ହେବ? PQ, ହଁ କି ନାହିଁ? ତାହେଲେ 1.2 centimeter by PR equal to କେତେ ହେବ ଏଠି ଆମର ଆସିବ? PQ Bai ଏଇ 3ଟା ଏଠି ଆସିକି ମଲ୍ଟିପ୍ଲାଏ ହେଇଯିବ ଏହା ତଳକୁ, ହଁ କି ନାହିଁ? ତାହେଲେ ଆସିଯିବ ଆମର 3 PQ। କାଟିଦିଅ, ଏଟାକୁ କଟିଗଲା, ରହିଲା ଆମର କେତେ ଏପଟେ ତାପରେ ଆସିଲା 1.2 centimeter by PR equal to କେତେ ହେବ ନା 1/3, ବଜ୍ର ଗୁଣନ। ତାହେଲେ PR equal to କେତେ ହେଇଯିବ? PR equal to 1.2 into 3, that is ଆମର 3 ପଏଣ୍ଟ କେତେ ଅଛି? 6 ସେଣ୍ଟିମିଟର ହେଲା। ଏତିକି ଆସିବ PR value ଆମର ହେଲା 3.6 ସେଣ୍ଟିମିଟର ହେଲା। ହଁ,